ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀ ବାଦ, ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଥିଲା ଦୁର୍ବଳ। ରୋହିତଙ୍କ ଇସ୍ତଫା ପରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ। ବଦଳିଲେ 10 ଜିଲ୍ଲା କଂଗ୍ରେସ ସଭାପତି। ଏଆଇସିସି ପକ୍ଷରୁ ଜାରି ହେଲା ତାଲିକା। ମୀନାକ୍ଷୀ ବାହିନୀପତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ହଟିଲେ। ଦୁର୍ଗାଶଙ୍କର ସାହୁ ହେଲେ କୋରାପୁଟ ଜିଲ୍ଲା ସଭାପତି। ପଞ୍ଚାନନ କାନୁନଗୋ ହେଲେ ଇସ୍ତାହାର କମିଟି ସଭାପତି। ବାହାନଗା ହାଇସ୍କୁଲର ହେବ ନବୀକରଣ। ଆଦର୍ଶ ସ୍କୁଲ ଭାବେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ପ୍ରମୁଖ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଆଜିଠୁ ଆରମ୍ଭ ହୋଇଛି ବାହାନଗା ହାଇସ୍କୁଲ ଭଙ୍ଗା ଏବଂ ସର୍ଭେ କାର୍ଯ୍ୟ। ରେଳ ଟ୍ରାକ୍ର ସୁରକ୍ଷା ନେଇ ରେଲୱେର ସବୁ ଜିଏମ୍କୁ ରେଲୱେ ବୋର୍ଡ ସଦସ୍ୟଙ୍କ ଚିଠି। 21 ଦଫା ପରାମର୍ଶ ଜାରି। ଟ୍ରାକ୍ ରକ୍ଷଣାବେକ୍ଷଣ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ। କ୍ଷେତ୍ର କର୍ମଚାରୀ ଫିଲ୍ଡରେ ଅଧିକ ସମୟ ବିତାଇବା ପାଇଁ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ମିଆଁମାର ଉପକୂଳରେ ଆସନ୍ତା 24 ଘଣ୍ଟାରେ ନେବ ୱେଲ୍ ମାର୍କଡ ଲୋ ପ୍ରେସରର ରୂପ। ସେପଟେ ଆରବ ସାଗରରେ ଭୀଷଣ ରୂପ ନେଇ ଆଗେଇ ଚାଲିଛି ବାତ୍ୟା ବିପର୍ଯ୍ୟୟ। ପଶ୍ଚିମ ଉପକୂଳର ରାଜ୍ୟ ପ୍ରଭାବିତ ହେବା ଆଶଙ୍କା। ପୁଣି ଅଲିଉଡ୍ରେ କାଷ୍ଟିଂ କାଉଚ୍ ଝଡ଼। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଲେ ପ୍ରଯୋଜକ ସଞ୍ଜୟ ନାୟକ। କହିଲେ, ପ୍ରମାଣ ଥିଲେ ଆଣ, ଲୋକେ ଜାଣିଛନ୍ତି ମୁଁ କଣ। ସେପଟେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଆଉ ଜଣେ ଅଭିନେତ୍ରୀ ପୁପୁଲ ଭୂୟାଁ।